ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶକୁ ବଞ୍ଚେଇବାକୁ ଯାଇ ଜୀବନ ନିଆଁ ଭିତରେ ଫସିଯାଇଥିବ। ଅଂଶକୁ ତ ବଞ୍ଚେଇ ଦେଇଥିବ, ଏପଟେ ଘର ପରିବାର ଲୋକ ସମସ୍ତେ ଚିନ୍ତାରେ ପଡ଼ିଯାଇଥିବେ ଯେ ଜୀବନକୁ ତା ଭିତରୁ କେମିତି ବାହାର କରିବେ। ଅଂଶ ବି କିଛି ମାତ୍ରାରେ ବ୍ୟସ୍ତ ଥିବ ଆଉ ତା ମା ଜୟାକୁ ଧରିଥିବ କି ସେ ମା ଜୟା ବି ତାର ପୁଅ, ଜୟ ଜୀବନ ବି ଜୟାର ପୁଅ ନା। ସେ ଟାଇମ୍ରେ ଜ୍ୟୋତି ନିଆଁ ଭିତରକୁ ପଶିଯାଇଥିବ, ହର ହର ମହାଦେବଙ୍କୁ ମନସ୍କାମନା କରୁଥିବ, ମହାଦେବ ମୋତେ ଏ ବିପଦରୁ ରକ୍ଷା କର ଆଉ ମୋତେ ବୁଦ୍ଧି ଆଉ ବାଟ ଦେଖାଅ, ମୁଁ କେମିତି ସାନବାବୁଙ୍କୁ ଏଠୁ ନେଇକି ଯିବି। ହଠାତ୍ କରି ତା ମୁଣ୍ଡକୁ କିଛି ଆଇଡ଼ିଆ ଆସିବ। ମଙ୍ଗଳସୂତ୍ରକୁ ବେକରୁ ଖୋଲି ଦେଇ ମଙ୍ଗଳସୂତ୍ରକୁ ଧରି ହାତରେ ଗୁଡ଼ାଇ ଦେବ, କହିବ ଏବେ ଆସିବ ମଙ୍ଗଳସୂତ୍ର ଆଉ ଗୋଟେ ସତୀବତା ନାରୀର କ୍ଷମତା। ହଠାତ୍ କରି ସେ କହିବ ହର ହର ମହାଦେବ କହି ହାତରେ ଗୁଳେଇ ଦେଇ ଜୀବନ ଉପରେ ଯେଉଁ ବାଡ଼ିଟି ପଡ଼ିଯାଇ, ଯେଉଁ ଖୁମ୍ବଟି ପଡ଼ିଯାଇଥିବ, ସେଇଟାକୁ ସେ ଉଠେଇବାକୁ ଚେଷ୍ଟା କରୁଥିବ। ବହୁତ ମାତ୍ରାରେ ଚେଷ୍ଟା କଲାବେଳେ ଏପଟେ ଘର ସପରିବାର ଲୋକ ବ୍ୟସ୍ତ ବିବ୍ରତ ହେଇଯାଉଥିବ, କେମିତି ଜୀବନ ଆଉ ଜ୍ୟୋତି ସେ ନିଆଁ ଭିତରୁ ବାହାରିବେ। କିନ୍ତୁ ସେ ଜୀବନକୁ ବଞ୍ଚେଇ ଦେଉଥିବ, ଜୀବନକୁ ନିଆଁ ଭିତରୁ ବାହାର କରି ରୁମ୍ ବାହାରକୁ ନେଇ ଆସୁଥିବ। ଜୀବନ ସେହି ଟାଇମ୍ରେ ପୁରା ବେହୋସ ହେଇଯାଉଥିବ। ସମସ୍ତେ ଜୀବନ ଜୀବନ ବୋଲି କହି କାନ୍ଦିବାକୁ ଲାଗୁଥିବେ। ଏପଟେ ସନ୍ଧ୍ୟା ମଧ୍ୟ ବହୁତ କାନ୍ଦୁଥିବ, ଜେଜେମା ବି ବହୁତ ବ୍ୟସ୍ତ ହେଇପଡ଼ୁଥିବ ଜୀବନର ଅବସ୍ଥା।